ପିଲାମାନେ, ବହୁତ ବହୁତ ଶୁଭେଚ୍ଛା। ଆମେ ଦଶମ ଶ୍ରେଣୀ ସଂସ୍କୃତ ବ୍ୟାକରଣର ସମାସ ପ୍ରକରଣ ପଢ଼ିବା। ପିଲାମାନେ, ତୁମର ମନେ ଥିବ, ତୁମେ ଦଶମ ଶ୍ରେଣୀରେ ଆମର ମାତୃଭାଷା ଓଡ଼ିଆରେ ବ୍ୟାକରଣରେ ସମାସ କିଛି ପଢ଼ିଥିବ, ସେ ବିଷୟରେ କିଛି ଜାଣିଥିବ। ସେ ଏକା କଥା ଆମେ ସଂସ୍କୃତରେ ସମାସ ପଢ଼ିବା। ଏ ସମାସ ପାଇଁ ତୁମର ପ୍ରଶ୍ନ ଆସୁଛି, ଆଉ ଏଠି ପ୍ରଶ୍ନ ଗୁଡ଼ିକ ମୁଖ୍ୟତଃ ତୁମର ଗଦ୍ୟ ପଦ୍ୟରୁ ଆସିବ। ତାର ସମସ୍ତ ପଦ ଦେଇଥିବ, ବିଗ୍ରହ ବାକ୍ୟ ପଚାରିବ, କି ସମସ୍ତ ପଦ ବିଗ୍ରହ ବାକ୍ୟ ଥିବ, ସମାସର ନାମ ପଚାରିବ। ଆମକୁ ମୁଖ୍ୟତଃ ତିନିଟା ଜିନିଷ ଜାଣିବାକୁ ପଡ଼ିବ। ଗୋଟେ ହେଲା ବିଗ୍ରହ ବାକ୍ୟ, ଗୋଟେ ହେଲା ସମାସର ନାମ, ଆଉ ଗୋଟେ ହେଉଛି ସମସ୍ତ ପଦ। ସମସ୍ତ ପଦ, ବିଗ୍ରହ ବାକ୍ୟ, ସମାସର ନାମ, ଏଇ ତିନିଟାକୁ ଆମକୁ ଭଲ ଭାବରେ ଜାଣିବାକୁ ପଡ଼ିବ। ତା ପୂର୍ବରୁ ତୁମକୁ ପିଲାମାନେ ସମାସ ବିଷୟରେ ମୁଁ କିଛି କଥା କହୁଛି। ଆମେ ପ୍ରଥମେ ସମାସ କହିଲେ କ'ଣ ବୁଝିବା? ଯେମିତି ଆମେ ସନ୍ଧି କଥା ଜାଣିଛେ, ଦୁଇଟା ପଦକୁ ଆମେ ଅଲଗା କରିଦେବା ବା ଦୁଇଟା ପଦକୁ ଯଦି ଯୋଡ଼ିଦେବା ତାହେଲେ ସନ୍ଧି କରିବା, ଅଲଗା କରିଦେଲେ ଆମେ ତାକୁ ସନ୍ଧି ବିଚ୍ଛେଦ କରିବା। ସେମିତି ସମାସ ଜିନିଷଟା କ'ଣ? ତୁମକୁ ଗୋଟେ କଥା ପିଲାମାନେ ମୁଁ କହିବି। ଆମ ବିଦ୍ୟାଳୟରେ ସରସ୍ୱତୀଙ୍କର ପୂଜା ହୁଏ। ସରସ୍ୱତୀଙ୍କୁ ଆମେ ବୀଣା ପାଣି ବୋଲି କହୁଛେ। ଆମେ ଯଦି କହିବା ଅସ୍ମାକಂ ବିଦ୍ୟାଳये ବୀଣାः ଅସ୍ତି ପାଣୌ ଯସ୍ୟା ସାହା ତସ୍ୟାଃ ପୂଜା ଭବତି। ଗୋଟେ ବୀଣା ଅସ୍ତି ପାଣୌ ଯସ୍ୟାଃ ସା ତସ୍ୟାଃ ପୂଜା ଭବତି। ଆଉ ଜଣେ କହିଲା ଅସ୍ମାକಂ ବିଦ୍ୟାଳये ବୀଣାପାନ୍ୟାଃ ପୂଜା ଭବତି। ତେଣୁ ଗୋଟେ ହେଲା ଦୁଇ ତିନିଟା ପଦ, ବୀଣା ଅସ୍ତି ପାଣୌ ଯସ୍ୟା ସା, ଆଉ ଜଣେ କହିଲା ବୀଣା ପାନ୍ୟାଃ। ଯଦି ଓଡ଼ିଆରେ କହିବା ଆମ ବିଦ୍ୟାଳୟରେ ବୀଣା ଅଛି ପାଣିରେ ଯାହାର ସେ ତାଙ୍କର ପୂଜା ହୁଏ, ଆଉ ଜଣେ କହିଲା ବୀଣା ପାଣିଙ୍କର ପୂଜା ହୁଏ। ତେଣୁ ଯେଉଁ ଆମେ କହିଲେ ଆମ ବିଦ୍ୟାଳୟରେ ବୀଣା ପାଣିଙ୍କର ପୂଜା ହୁଏ, ଏଇଟା ଶୁଣିବାକୁ ଭଲ ଲାଗୁଛି, କହିବାକୁ ମଧ୍ୟ ସହଜ, ଅଳ୍ପ ସମୟ ଭିତରେ ଆମେ କଥା କହିଦେଲେ। ତେଣୁ ଏଇ ହେଲା କଥା। ଗୋଟେ ଶବ୍ଦ ମୁଁ ଲେଖିବି, ମନେକର ଗୋଟେ ଶବ୍ଦ ଆମେ ଲେଖିବା ବୀଣା ପାଣି। ବୀଣା ପାଣି ନା, ତାହେଲେ ଏଇଟାକୁ ଯଦି ଆମେ, ଏଇଟା କେମିତି ହେଲା ବୀଣା ପାଣି ପଦଟା? ନା, ପ୍ରଥମେ ଆମେ ଭାବିବାକୁ ପଡ଼ିବ ବୀଣା ପାଣି କ'ଣ? ନା, ବୀଣା ଅଛି ପାଣିରେ ଯାହାର ସେ। ଏଠି ପାଣି ଅର୍ଥ ନା ହାତ। ବୀଣା ଅଛି ପାଣିରେ ଯାହାର ସେ, ସେଇଟାକୁ ଯଦି ଆମେ ସଂସ୍କୃତରେ ଲେଖିବା ତାହେଲେ ବୀଣା ଅସ୍ତି, ଅସ୍ତି ମାନେ ଅଛି, ପାଣୌ, ପାଣୌ କହିଲେ ପାଣିରେ, ଯସ୍ୟାହା ମାନେ ସ୍ତ୍ରୀଲିଙ୍ଗ, ବୀଣା ପାଣି, ସା। ଏତିକି କଥା। 1 2 3 4 5ଟା ପଦ ଏଠି ଅଛି। ଆମେ ତାକୁ କ'ଣ କଲେ? ବୀଣା ପାଣି ହିଁ ଖାଲି ଲେଖିଦେଲେ, ଗୋଟିଏ ପଦରେ ଲେଖିଦେଲେ। ତାହେଲେ ଆକୁ କାହା ବଳରେ ଆମେ ଲେଖିଲେ? ନା, ଆମେ ତାକୁ ସମାସ ବଳରେ ଲେଖିଲେ। ଏଇ ଯେଉଁ ପ୍ରକ୍ରିୟାଟା ହେଲା, ଏଇ ପ୍ରକ୍ରିୟାଟାକୁ ଆମେ କହିବା କ'ଣ ନା ସମାସ ବୋଲି କହିବା। ଏଠି 1 2 3 4 ପଦ ଅଛି। ତାହେଲେ ଏଇ ପଦ ଗୁଡ଼ାକୁ କ'ଣ କଲେ? ଆମେ ମିଶେଇ ଦେଇକି ଗୋଟିଏ ପଦ କରିଦେଲେ, ଗୋଟିଏ ପଦ କରିଦେଲେ, ତାକୁ କହନ୍ତି ସମାସ। ସଂସ୍କୃତରେ କୁହାଯାଏ ସମର୍ଥ ପଦବିଧି। ଯଦି ଯୋଗ୍ୟତା ଥିବା ଦୁଇ ବା ତତୋଧିକ ପଦକୁ ମିଶେଇ କରି ଆମେ ଗୋଟେ ପଦ କରିଦେବା, ତାକୁ ଆମେ କ'ଣ କହିବା? ସମାସ ବୋଲି କହିବା। ଏଇ କଥାଟା ପିଲାମାନେ ଲେଖି ରଖ। ଦୁଇ ବା ତତୋଧିକ ପଦକୁ ମିଶାଇ ଏକ ପଦରେ ପରିଣତ କରିବାକୁ ସମାସ କୁହାଯାଏ। ଦୁଇ ବା ତତୋଧିକ ପଦକୁ ମିଶାଇ ଏକ ପଦ କରିବାକୁ ସମାସ କୁହାଯାଏ। ଆଉ ଗୋଟେ ଦେଖ, ଆଉ ଗୋଟେ ଉଦାହରଣ ତ ବହିରେ ଅଛି। ବହି ତ ବ୍ୟାକରଣ ବହିର 10 ପୃଷ୍ଠା ଦେଖିବ। ଗୋଟେ ହେଉଛି ମାତୁଳାଳୟ। ମାତୁଳାଳୟ, ମାତୁଳ ମାନେ ମାମୁଁ, ଆଳୟ ମାନେ ଘର। ତାହେଲେ ମାତୁଳାଳୟ କଲେ ମାମୁଁ ଘର। ତାହେଲେ ମାମୁଁଙ୍କର ଘର, ମାମୁଁଙ୍କର ମାତୁଳ ଶବ୍ଦ ଷଷ୍ଠୀ ବିଭକ୍ତିରେ ହେବ କ'ଣ? ମାତୁଳସ୍ୟ ଆଳୟ। ତାହେଲେ ଏଠି ଦୁଇଟା ପଦ ଅଛି, ଆକୁ ମିଶେଇକିରି ଗୋଟେ ପଦ କରିଦେଲେ, ଏଇଟା ସମାସ ହେଲା। ତାହେଲେ ଦୁଇ ବା ତତୋଧିକ ପଦକୁ ମିଶାଇ ଏକ ପଦରେ କରିବାକୁ ଯୋଗ୍ୟତା ଥିବା। ଆଉ ଗୋଟେ କଥା ବିନା ସବୁ ପଦକୁ ଆମେ ମିଶାଇ ପାରିବାନି। ଯଦି ସବୁ ପଦକୁ ମିଶାଇ ଦେବା, ତାହେଲେ ଗୋଟେ ବାକ୍ୟ ମଧ୍ୟ ଗୋଟେ ପଦ ହେଇଯିବ। ଯୋଗ୍ୟତା ନଥିଲେ, ତାର ମିଶିବାକୁ ସମର୍ଥ ଥିବାର ଅଛି। ସାମର୍ଥ୍ୟ ନଥିଲେ ସେ ପଦ ଗୁଡ଼ାକ ମିଶିବ ନାହିଁ। ଏ କଥା ମନେ ରଖିବ। ଯାହାର ଯୋଗ୍ୟତା ଥିବ ବା ସାମର୍ଥ୍ୟ ଥିବ, କେବଳ ସେଇ ପଦ ଗୁଡ଼ିକ ହିଁ ମିଶିପାରିବ। ତାହେଲେ ଏଇ ହେଲା ସମାସ। ଦୁଇ ବା ତତୋଧିକ ପଦ ମିଶି ଏକ ପଦରେ ପରିଣତ ହେବାକୁ ସମାସ କୁହାଯାଏ। ତାହେଲେ ସମାସର କ'ଣ କ'ଣ ଅଙ୍ଗ, ଆମକୁ କ'ଣ କ'ଣ ଜାଣିବାକୁ ପଡ଼ିବ? ଏଇ ଯେଉଁଗୁଡ଼ାକ ଯେଉଁ ଏକ ପଦ ହେଲା, ଏଇଟାକୁ ଏଇ ଯେଉଁ ମନେକର ଆମେ ବୀଣା ପାଣି ହିଁ ଲେଖିଲେ, ଏଇଟା କୁହନ୍ତି ଏକ ପଦ। ଏକ ପଦ ବା ଆର ନାଁ ହେଉଛି ସମସ୍ତ ପଦ ହେଲା। ଏଇଟା ମନେ ରଖିବ, ତାକୁ ଏକ ପଦ କହନ୍ତି, ସମସ୍ତ ପଦ ବି କହନ୍ତି। ଏଇ ଯେଉଁ ଛୋଟିଆ ବାକ୍ୟଟାରେ ଆମେ ଲେଖିଲେ ଯେଉଁ ବୀଣା ଅସ୍ତି ପାଣୌ ଯସ୍ୟାହା ସା, ବୀଣା ଅସ୍ତି ପାଣୌ ଯସ୍ୟାହା ସା, ଏଇଟାକୁ ଆମେ କ'ଣ କହିବା? ଏଇଟା କୁହନ୍ତି ବିଗ୍ରହ ବାକ୍ୟ। ବିଗ୍ରହ ବାକ୍ୟ ବା ଆକୁ ବ୍ୟାସ ବାକ୍ୟ ମଧ୍ୟ କୁହାଯାଏ। ବ୍ୟାସ ବାକ୍ୟ ହେଲା ନା? ତାହେଲେ ଏଗୁଡ଼ାକ ହେଲା ସମସ୍ତ ପଦ ବା ଏକ ପଦ, ଇଏ ହେଲା କ'ଣ? ବିଗ୍ରହ ବାକ୍ୟ। ଆଉ ଗୋଟେ ମୁଖ୍ୟ, ଆମେ ତିନିଟା ମୁଖ୍ୟ କଥା ଜାଣିବାକୁ ପଡ଼ିବ ଯେ ଏକ ପଦ ବା ସମସ୍ତ ପଦ କ'ଣ, ବିଗ୍ରହ ବାକ୍ୟ କ'ଣ, ଆଉ ଗୋଟେ ହେଲା କେଉଁ ସମାସରେ ଇଏ ହେଇଛି, ସେଗୁଡ଼ାକ ଆମେ ଜାଣିବା। ଏଇ ଯେଉଁ ବୀଣା ଅସ୍ତି ପାଣୌ ଯସ୍ୟ ସା, ଏଇଟା ହେଉଛି ସମାସର ନାଁ ହେଉଛି ବହୁବ୍ରୀହି ସମାସ। ଆଉ ଏଇଟା ହେଉଛି ଷଷ୍ଠୀ ତତ୍ପୁରୁଷ। ପଛରେ ଆମେ ପଢ଼ିବା କେମିତି ହେଲା ଷଷ୍ଠୀ ତତ୍ପୁରୁଷ ହେଲା। ତାହେଲେ ଇଏ ହେଉଛି ସମାସର ନାଁ। ତାହେଲେ ଗୋଟେ ହେଲା ମନେକର ବହୁବ୍ରୀହି। ତାହେଲେ ବହୁବ୍ରୀହିଟା ହେଲା କ'ଣ ନା ଗୋଟେ ସମାସର ନାଁ, ସମାସର ନାମ। ଇଏ ତିନିଟା ତୁମ ପାଇଁ ହେଲା ମୁଖ୍ୟ ଜିନିଷ। ଆଉ ଗୋଟେ କଥା ମନେ ରଖିଥିବ ପିଲା, ଆଉ ଦୁଇଟା ଅଙ୍ଗ ଅଛି ତାର, ଗୋଟେ ହେଲା ପୂର୍ବପଦ, ଗୋଟେ ହେଲା ପରପଦ। ପୂର୍ବ ପଦ, ପୂର୍ବପଦ କ'ଣ ନା ପ୍ରଥମରେ ଯେଉଁ ପଦଟା ଆସିବ ସେଇଟା ହେଉଛି ପୂର୍ବପଦ। ତାହେଲେ ବୀଣା, ବୀଣାଟା ହେଲା କ'ଣ? ପୂର୍ବ ପଦ। ଆଉ ତାପରେ ହେଲା କ'ଣ? ପାଣି। ପାଣି ହେଲା ପରପଦ। ଏଇ ପାଞ୍ଚଟା ଜିନିଷ ମନେ ରଖିବ ପିଲା। ତାହେଲେ ଆମେ ଜାଣିଲେ ସମାସ କାହାକୁ କହନ୍ତି, ସମାସର ଯେଉଁ ମୁଖ୍ୟ ଅଙ୍ଗ ଗୁଡ଼ାକ, ଯେଉଁ ସମସ୍ତ ପଦ, ତାର ବିଗ୍ରହ ବାକ୍ୟ, ସମାସର ନାଁ, ତାର ପୂର୍ବପଦ ଆଉ ପରପଦ ବିଷୟରେ ଆମେ ଜାଣିଲେ। ଆଉ କେତେ ପ୍ରକାର ସମାସ ହେଇପାରିବ, ଯେମିତି ଯୋଡ଼େ ସମାସ ଆମେ କହି, ଏଇଟା ଯେମିତି ଗୋଟେ ବହୁବ୍ରୀହି ସମାସ, ଗୋଟେ ଷଷ୍ଠୀ ତତ୍ପୁରୁଷ ସମାସ, ସେମିତି 6 ପ୍ରକାର ଆମର ସମାସ ଅଛି। ମୁଁ ଲେଖିଦେବି ବୋର୍ଡ଼ରେ, ଏଇଟା ତୁମେ ଲେଖିନିଅ, ମୁଁ ବୋର୍ଡ଼ରେ ଲେଖିଦେଉଛି, ସେଇ 6ଟା ଯାକ ସମାସର ନାଁ ଲେଖିକିରି ରଖିବ। ତାହେଲେ ଏକରେ ହେଲା ଅବ୍ୟୟୀ ଭାବ, ଅବ୍ୟୟୀ ଭାବ। ଦୁଇରେ ହେଲା ଅବ୍ୟୟୀ ଭାବ ପରେ ତତ୍ପୁରୁଷ। ତିନିରେ ହେଲା କର୍ମଧାରୟ। ଏ ନାଁ ଗୁଡ଼ା ତମେ ସବୁ ଶୁଣିଥିବ। ଚାରିରେ ହେଲା କର୍ମଧାରୟ ପରେ ଦିଗୁ, କର୍ମଧାରୟ ତାପରେ ହେଲା ଦିଗୁ, ଚାରିରେ ହେଲା ଦିଗୁ। ପାଞ୍ଚରେ ହେଲା ଦ୍ୱନ୍ଦ୍ୱ, ହେଲା ନା?
ଛଅରେ ହେଲା ବହୁବ୍ରୀହି। ବହୁବ୍ରୀହି। ତାହେଲେ ମୁଖ୍ୟତଃ ସମାସକୁ ଆମେ ଏଇ ଛଅ ଭାଗରେ ଭାଗ କରିବା ମୁଖ୍ୟତଃ। ତା ଭିତରେ ପୁଣି ଅଲଗା ଅଛି। ତତ୍ପୁରୁଷ ସମାସରେ ବିଭିନ୍ନ ପ୍ରକାର ତତ୍ପୁରୁଷ ଅଛି, କର୍ମଧାରୟରେ ବିଭିନ୍ନ ପ୍ରକାର କର୍ମଧାରୟ ଅଛି। ଆମେ ପଢ଼ିଲା ବେଳେ କହିବା। ତୁମର ପ୍ରଶ୍ନ ଗୁଡ଼ିକ ମୁଁ କହିଛି ପିଲାମାନେ, ସାଧାରଣତଃ ଏଇ ସମାସ ଜନିତ ଯେଉଁ ପ୍ରଶ୍ନ ସେଗୁଡ଼ା ସବୁ ତୁମର ଗଦ୍ୟ ଆଉ ପଦ୍ୟରୁ ହିଁ ଆସିବ। ତେଣୁ ଗଦ୍ୟ ଆଉ ପଦ୍ୟରେ ଯେଉଁ ସମାସ ଗୁଡ଼ାକ ସବୁ ଥିବ, ସେଗୁଡ଼ାକ ତୁମେ ଏଠୁ ବୁଝିବ ଆଉ ସେଠୁ ସେଗୁଡ଼ାକ ମନେ ରଖିବ। ତାପରେ ଆମେ ଆଲୋଚନା କରିବା ଯେଉଁ ସମାସ, ପ୍ରତ୍ୟେକ ସମାସ ବିଷୟରେ ମୁଁ କହିବି, କେତେଟା ମଧ୍ୟ ଉଦାହରଣ ତୁମକୁ କହିଦେବି। ବହୁତ ବହୁତ ଧନ୍ୟବାଦ ପିଲା।